ପୁଡୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତ୍ରିପୁରା, ଗୋଆ, ଉତ୍ତରାଖଣ୍ଡ ଏବଂ ହରିୟାଣାରେ ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଛତିଶଗଡ଼ ଏବଂ କେତେକ କେନ୍ଦ୍ରଶାସିତ ଅଞ୍ଚଳରେ ଡ୍ରୋନ୍ ସର୍ଭେ ଶେଷ ହୋଇଛି। ଓଡ଼ିଶା ଭଳି ରାଜ୍ୟରେ ଏହା କେତେକ ଜିଲ୍ଲାରେ ଶେଷ ହୋଇଛି ଏବଂ ଅନ୍ୟ ପ୍ରସ୍ତାବିତ ଜିଲ୍ଲାଗୁଡ଼ିକରେ ଚାଲୁ ରହିଛି। ଅତ୍ୟାଧୁନିକ ଡ୍ରୋନ୍ ଜ୍ଞାନକୌଶଳ ମାଧ୍ୟମରେ ସର୍ବେକ୍ଷଣ ଦ୍ୱାରା ଗାଁର ଜନବସତି ଅଞ୍ଚଳରେ ଘର ଥିବା ପରିବାରଗୁଡ଼ିକୁ ରେକର୍ଡ ଅଫ୍ ରାଇଟ୍ସ ପ୍ରଦାନ କରି ଗ୍ରାମୀଣ ଭାରତର ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ ହୋଇଥିଲା। ତାହା ଏବେ ସଫଳ ହେବାରେ ଲାଗିଛି। ସ୍ୱାମିତ୍ୱ ଯୋଜନା ଗ୍ରାମବାସୀଙ୍କୁ ସଶକ୍ତ କରିଛି ଏବଂ ଭାରତରେ ଗ୍ରାମୀଣ ଜୀବନରେ ସମ୍ଭାବ୍ୟ ପରିବର୍ତ୍ତନ ଆଣିପାରିଛି। ଗାଁ ଓ ସେଠାରେ ବସବାସ କରୁଥିବା ଲୋକମାନେ ଅଧିକ ସକ୍ଷମ ହେବେ ଏବଂ ଏହାଦ୍ୱାରା ବିକଶିତ ଭାରତ ଦିଗରେ ଯାତ୍ରା ସହଜ ହେବ ବୋଲି ଗୁରୁତ୍ୱାରୋପ କରାଯାଇଛି। ସ୍ୱାମିତ୍ୱ ଭଳି ଯୋଜନା ଗ୍ରାମଗୁଡ଼ିକୁ ବିକାଶର ଏକ ଶକ୍ତିଶାଳୀ କେନ୍ଦ୍ରରେ ପରିଣତ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।